ମହାଶକ୍ତି ରଷିଆର ସାମ୍ନା କରିବାକୁ ୟୁକ୍ରେନ୍ ପାଖରେ ସାମର୍ଥ୍ୟ ନାହିଁ। ତେବେ ଦେଶକୁ ବାହ୍ୟ ଶତ୍ରୁ କବଳରୁ ରକ୍ଷା ଲାଗି ଅସ୍ତ୍ର ଉଠାଇବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଆଉ ଇଏ ତାର ପ୍ରମାଣ। ହାତରେ ଅଟୋମେଟିକ୍ ରାଇଫଲ ଧରି ରୁଷ ସୈନ୍ୟଙ୍କ ମୁକାବିଲା ଲାଗି ପ୍ରସ୍ତୁତ ରହିଛନ୍ତି ଶହ ଶହ ୟୁକ୍ରେନ୍ ନାଗରିକ। ସେମାନଙ୍କ ଦୃଢ଼ୋକ୍ତି, ମରିବୁ ପଛେ ନଇଁବୁ ନାହିଁ। ଇଏ ଦେଶପ୍ରେମର ଅନ୍ୟ ଏକ ନମୁନା। ସାଇକେଲରେ ବନ୍ଧୁକ ବୋହି ରୁଷ ସୈନ୍ୟଙ୍କ ସହ ଲଢ଼ିବାକୁ ଯାଉଛନ୍ତି ଏହି ନବଯୁବକ। ତେବେ ସବୁକୁ ବଳିଯାଇଛି ଏହି ମର୍ମସ୍ପର୍ଶୀ ଦୃଶ୍ୟ। ନିଜ ନାତି ନାତୁଣୀଙ୍କ ସୁରକ୍ଷା ଲାଗି ସେନାବାହିନୀରେ ସାମିଲ ହେବାକୁ ଆସିଛନ୍ତି ଏହି 80 ବର୍ଷୀୟ ବୃଦ୍ଧ। ୟୁକ୍ରେନ୍ବାସୀଙ୍କ ଅସୀମ ସାହସକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଦେଖନ୍ତୁ କିଭଳି ରୁଷୀୟ ଟ୍ୟାଙ୍କର ବାଟ ଓଗାଳୁଛନ୍ତି ସାଧାରଣ ଜନତା। ହାତରେ ଅସ୍ତ୍ର ନାହିଁ ସିନା, ଛାତିରେ ରହିଛି ଦମ୍ଭ। କର୍ଡନ କରି ଟ୍ୟାଙ୍କ ଚାରିପଟେ ଘେରି ଯାଇଛନ୍ତି ଶହ ଶହ ଲୋକ, ଯାହାକି ରୁଷ ସୈନ୍ୟଙ୍କୁ ଟ୍ୟାଙ୍କ ଛାଡ଼ିଦେବାକୁ ବାଧ୍ୟ କରିଛି। ଅନେକ ସ୍ଥାନରେ ସାଧାରଣ ଲୋକ ଖାଲି ହାତରେ ଯୁଦ୍ଧ ପୋଷାକରେ ସଜ୍ଜିତ ରୁଷୀ ସୈନ୍ୟଙ୍କୁ କାବୁ କରିନେବାର ଦୃଶ୍ୟ ବି ନଜରକୁ ଆସୁଛି। ତେଣେ ମହିଳା ସାଂସଦ କିରା ରୁଦିକଙ୍କ ପରେ ଅସ୍ତ୍ର ଉଠାଇଛନ୍ତି ୟୁକ୍ରେନ୍ର ବ୍ୟୁଟି କୁଇନ୍ ଆନାଷ୍ଟେସିଆ ଲେନା। ରୁଦିକଙ୍କ ଭଳି ଯୁଦ୍ଧ ପୋଷାକ ପିନ୍ଧି ହାତରେ AK-47 ଧରି ରୁଷ ବିରୋଧୀ ଯୁଦ୍ଧରେ ସାମିଲ ହୋଇଛନ୍ତି ଆନାଷ୍ଟେସିଆ। କମ୍ବାଟ ଗିୟରରେ ଥିବା ଆନାଷ୍ଟେସିଆଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ କେବଳ ଆନାଷ୍ଟେସିଆ ନୁହନ୍ତି, ୟୁକ୍ରେନ୍ ସେନାରେ ସାମିଲ ହଜାର ହଜାର ମହିଳା ସୈନ୍ୟ ଫ୍ରଣ୍ଟଲାଇନ୍ରେ ରହି ରୁଷ ସୈନ୍ୟଙ୍କ ମୁକାବିଲା ବି କରୁଛନ୍ତି। ସେମାନଙ୍କ ଦେଶପ୍ରେମର ଗାଥା ସାରା ବିଶ୍ୱକୁ ବିସ୍ମିତ କରିଛି। ଏପଟେ ୟୁକ୍ରେନ୍ ବିରୋଧରେ ପୁତିନଙ୍କ ସେନା କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବିକ୍ଷୋଭ ଜାରି ରହିଛି। ବିଭିନ୍ନ ଦେଶରେ ଲୋକେ ରାସ୍ତାକୁ ଓହ୍ଲାଇବା ସହ ତୁରନ୍ତ ଯୁଦ୍ଧ ବନ୍ଦ ଲାଗି ଦାବି ଜଣାଉଛନ୍ତି। ରଷିଆରେ ବି ଯୁଦ୍ଧ ବିରୋଧରେ ବିରାଟ ଶୋଭାଯାତ୍ରା ଦେଖିବାକୁ ମିଳିଛି। ତେଣେ ୟୁକ୍ରେନ୍କୁ ସମର୍ଥନ ଜଣାଇ ପ୍ୟାରିସରେ ଥିବା ପ୍ରସିଦ୍ଧ ଇଫେଲ୍ ଟାୱାରକୁ ୟୁକ୍ରେନ୍ ଜାତୀୟ ପତାକା ରଙ୍ଗରେ ଆଲୋକିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।